ନମସ୍କାର, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଭାରତରେ ମହାକୁମ୍ଭ ମେଳା ହେଉଛି, ଯାହା ପୁଣି ଥରେ ଫେରିଛି ଭାରତ। 144 ବର୍ଷ ପରେ ପୁଣି ଥରେ ଫେରିଛି। ଏହି ମହାକୁମ୍ଭ ମେଳାରେ ଜାଣିଥିବେ ବର୍ତ୍ତମାନ ଏଇ ବୁଧବାର ଏବଂ ମଙ୍ଗଳବାର ରାତି 2ଟାରେ ଦଳା ଚକଟା ଆରମ୍ଭ ହୋଇଯାଇଥିଲା। ତ ଆମେ ଆଜି ଜାଣିବା ଦଳା ଚକଟାର ମୁଖ୍ୟ କାରଣ କ'ଣ ଥିଲା, କ'ଣ ପାଇଁ ଏହି ଦଳା ଚକଟା ହେଇଥିଲା ଏବଂ ଏଠାରେ କେତେ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଏହିପରି ଆଉ ଗୋଟେ ମଧ୍ୟ ଜାଣିବା, ଏହିପରି ଦଳା ଚକଟା ଆଗରୁ କେବେ ହୋଇଥିଲା, ଏଠାରେ କେତେ ଥର ହୋଇଛି ଦଳା ଚକଟା ସ୍ୱାଧୀନ ଭାରତରେ। ତ ଆସନ୍ତୁ ଜାଣିନେବା ଆଜିର ଏହି ଭିଡ଼ିଓରେ। ପ୍ରଥମେ ଜାଣିନେବା ଆମେ ଏହି ଦଳା ଚକଟାର ମୁଖ୍ୟ କାରଣ କ'ଣ ଥିଲା, କ'ଣ ପାଇଁ ଏହି ଦଳା ଚକଟା ହୋଇଥିଲା। ତ ଆସନ୍ତୁ ଜାଣିବା। ଏହି ଦଳା ଚକଟାର ଦୁଇଟି ମୁଖ୍ୟ କାରଣ ଥିଲା। ପ୍ରଥମ କାରଣଟି ହେଉଛି, ଅମୃତ ସ୍ନାନ କାରଣରୁ ଏଠାରେ ଥିବା ପ୍ଲାଟୁନ ବ୍ରିଜ ଗୁଡ଼ିକ ବନ୍ଦ କରି ଦିଆଯାଇଥିଲା, ଯାହାଫଳରେ ସଙ୍ଗମରେ ହିଁ କୋଟି କୋଟି ଲୋକମାନେ ଏକାଠି ହୋଇଯାଇଥିଲେ। ଏବଂ ଏହି ଏକାଠି ହେବା ପରେ, ବହୁତ ଭିଡ଼ ହେବା ପରେ ଏଠାରେ କିଛି ଲୋକ ବାରିକେଡରୁ ଖସି ଯାଇଥିଲେ। ତାପରେ ଗୁଜବ ହୋଇଥିଲା ଯେ, ପ୍ରଚାର ହୋଇଯାଇଥିଲା ଏଠାରେ ଯେ ଦଳା ଚକଟା ହୋଇଯାଇଛି। ଏହାପରେ ଦଳା ଚକଟା ଆରମ୍ଭ ହୋଇଯାଇଥିଲା। ଏବଂ ଦ୍ୱିତୀୟ କାରଣଟି ହେଉଛି, ଏଠାକୁ ଯିବା ଆସିବା ପାଇଁ ଅଲଗା ଅଲଗା ରାସ୍ତା ନଥିଲା, କେବଳ ଗୋଟେ ରାସ୍ତା ହିଁ ଥିଲା। ଗୋଟେ ରାସ୍ତାରେ ଯିବେ ଲୋକମାନେ, ପୁଣି ସେଇ ରାସ୍ତାରେ ହିଁ ଫେରିବେ। ଯାହାଫଳରେ କି ଦଳା ଚକଟା ହେବାର ଖବର ଶୁଣିବା ପରେ ଏଠାରେ ପରସ୍ପର ଉପରେ ଚଢ଼ି ଯାଇଥିଲେ ଲୋକମାନେ ଏବଂ ଦଳା ଚକଟା ଆହୁରି ଭୟଙ୍କର ହୋଇଯାଇଥିଲା। ତ ବର୍ତ୍ତମାନ ଆମେ ଜାଣିନେବା ଏହିପରି ଦଳା ଚକଟା ଆଗରୁ କେବେ କେବେ ହୋଇଥିଲା ଏବଂ କେତେ ଲୋକ ମୃତ୍ୟୁବରଣ କରିଥିଲେ ଏବଂ କେଉଁଠାରେ ହୋଇଥିଲା ଏହିପରି ଦଳା ଚକଟା। ତ ଆସନ୍ତୁ ଜାଣିବା। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ 1954 ମସିହାରେ ହେଇଥିଲା ଦଳା ଚକଟା। 3 ଫେବୃଆରୀ 1954ରେ ପ୍ରୟାଗରାଜର ସଙ୍ଗମରେ ବୁଡ଼ି 800 ଲୋକ ମୃତ୍ୟୁବରଣ କରିଥିଲେ। ସେହିପରି ଦ୍ୱିତୀୟ ଥର ପାଇଁ 1986 ମସିହାରେ ହୋଇଥିଲା ହରିଦ୍ୱାରରେ। ଏଠାରେ 200 ଲୋକ ମୃତ୍ୟୁବରଣ କରିଥିଲେ। ଏହାର ମୁଖ୍ୟ କାରଣ ଥିଲା, ଏଠାରେ ମୁଖ୍ୟମନ୍ତ୍ରୀ ଥିବା ସେତେବେଳର ମୁଖ୍ୟମନ୍ତ୍ରୀ ବୀର ବାହାଦୁର ସିଂ ସେଠାକୁ ଗସ୍ତ କରିଥିଲେ, ଯାହାଫଳରେ ସାଧାରଣ ଲୋକଙ୍କୁ ନଦୀ କୂଳକୁ, ନାଳକୁ ଯିବାକୁ ସୁରକ୍ଷାକର୍ମୀମାନେ ରଖିଦେଇଥିଲେ। ଏହାପରେ ଦଳା ଚକଟା ଆରମ୍ଭ ହୋଇଯାଇଥିଲା ଭିଡ଼ ଯୋଗୁଁ। ସେହିପରି 2003 ନାସିକରେ ମଧ୍ୟ ହୋଇଥିଲା ଦଳା ଚକଟା। ଗୋଦାବରୀ ନଦୀରେ ବୁଡ଼ି 39 ଜଣ ଲୋକ ମୃତ୍ୟୁବରଣ କରିଥିଲେ 2003 ମସିହା ଦଳା ଚକଟାରେ। ଏବଂ 2013ରେ ମଧ୍ୟ ହୋଇଥିଲା ପ୍ରୟାଗରାଜରେ ଦଳା ଚକଟା। ଏଠାରେ ମୁଖ୍ୟ କାରଣ ଥିଲା ଯେ ପ୍ଲାଟଫର୍ମ ଯେଉଁ ରେଲୱେ ଷ୍ଟେସନରେ ଥିଲା, ଗୁଜବ ପ୍ରଚାର ହୋଇଥିଲା ଯେ ଏକ ପୁଲ ଖସି ପଡ଼ିଛି ବୋଲି। ଏହାପରେ ଦଳା ଚକଟା ଆରମ୍ଭ ହୋଇଯାଇଥିଲା। ଏଠାରେ ପ୍ରାୟ 42 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଏହା ପ୍ରଥମ ଥର ପାଇଁ ହୋଇଥିଲା, ଯାହାକି ମେଳାରେ ହୋଇନଥିଲା, ରେଲୱେ ଷ୍ଟେସନରେ ହୋଇଥିଲା। ସେହିପରି ବର୍ତ୍ତମାନ 2025ରେ ମଧ୍ୟ ହୋଇଥିବା ଦଳା ଚକଟାରେ 40 ଜଣ ଲୋକ ମୃତ୍ୟୁବରଣ କରିଥିବା ଖବର ମିଳିଛି ଏପର୍ଯ୍ୟନ୍ତ ଏବଂ ଏହାର ଶତାଧିକ ଲୋକ ଆହତ ହୋଇଥିବାର ଖବର ମଧ୍ୟ ମିଳିଛି। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ କ'ଣ ପାଇଁ ଏହିସବୁ ଦଳା ଚକଟା ହେଇଥିଲା। ତେବେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।